ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଉ ଆପଣ ତ ଭଲ ଥିବେ, ଖୁସି ଥିବେ, ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଥାନ୍ତୁ। ଆଉ ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ବର୍ତ୍ତମାନ ବୋଉ ଆମର ଏଠି ଆଳୁ କାଟୁଛି, କାହିଁକିନା ବୋଉ ଏଇଟା ଗେରେ ଗେରେ, କାହିଁକିନା ପଚାର ଆଳୁ ଗୋଟା ଏଇଟା ନେଇଯାଇଥିଲି ବୋଲି ସେ ନେଇ ପାଟି କରୁଛି ମୋ ଉପରେ। ଗୋଟା ତ ଗୋଟାଏ ପଳେଇ ଆଇତା। ଆଉ ବାପା ହେଲା ତ ଆମର
10 କିଲୋ ଖଣ୍ଡେ ଆଳୁ ଆଣିଛି, ଗୋଟେ ଆଳୁ କଚରା ହେଇଯାଇଛି, ଆଉ କଣ।
ଆଉ ଗୋଟେ ମୁଁ ଆଉ କରିବି ଦେଖାଗଲାନି, ତା ଉପରେ ଏଠି ଟିକେ ଇଏ ଥିଲା, ମୁଁ ଦେଖିପାରିଲିନି। ସେଠୁ ବାପା ତ ଆମର ଏଠି ପାଲ ଫାଲ ବନ୍ଧା, କାହିଁକିନା ରୋଷେଇବାସ ହବ ବୋଲି ପାଲ ଫାଲ ବନ୍ଧା, କାହିଁକିନା ମେଘ ତ କେତେ ଜୋରେ ଆଇଲାଣି ପୁରା ଲଘୁଚାପ ଚାରିଆଡ଼େ ପୁରା ମେଘ ପୁରା ଆଇଲାଣି। ନନା ତ ଯାଇଛି ଗାଧେଇ।
ସିଦ୍ଧାନ୍ତ ଦିଦି କହିବୁ।
ସିଦ୍ଧାନ୍ତ କୋଉଠି ଯାଉଛି?
ଗଣ୍ଡେ ହଉନି।
ଏଇ ଆମରି?
ହଁ।
ହାଁ,
ବୈଜୟନ୍ତୀ ପଣ୍ଡା ସିଦ୍ଧାନ୍ତ ଆସିବ ପୁରା ଡେକୁଆ କଣ ସଜା ହେଇଛି ପୁରା ଇଏ କରି।
ଆଜି କେତେବେଳକୁ
ହଁ। କେଜାଣି 3ଟା ବେଳକୁ କି 4ଟା ବେଳକୁ
ସିଦ୍ଧାନ୍ତ ଆସିବ? ଯିବା ଦେଖିବା ଟିକେ। ଆଉ ଫିଲ୍ମ ଷ୍ଟାର କଥା ହେଲେ ଆଉ ମନା କରିହବ, ଯିବି ଦେଖିବା ପାଇଁ।
ଯାଉଛି ଆଉ।
କୋଉଠି ସେ ବଡ଼ ନଗି ପାଲ ଫାଲ କ'ଣ କରିବେ, ସବୁ ବାଟରେ ସବୁ ପକେଇ ପକେଇକି ରଖିଛନ୍ତି। ଏଇଟା ଯିବୁ ନା ସିଦ୍ଧାନ୍ତ ଦେଖିବାକୁ? ସିଦ୍ଧାନ୍ତକୁ I ସିଦ୍ଧାନ୍ତ ଦେଖିବା ପାଇଁ ଯିବୁନୁ? ତା କ'ଣ କରିବ ନଗି? କାହିଁକିନା ପାଲ ତ ଏଇ ଯେଉଁ ଏଇସବୁ ପଡ଼ିବ, କାହିଁକିନା ଦାଣ୍ଡ ପୁରା କାଦୁଅ ମାଦୁଅ ହେଉଛି, ସେଇଟା ପାଲ ଏଇଟା ପଡ଼ିବ, ତାପରେ ତ ପାଲ ପଶା ହେଲାଣି। ବର୍ତ୍ତମାନ ଆମର ଆଡ଼େ ବି ତ ମେଘ ପବନ ବା ଛେଚିକିନା ପଡ଼ିଗଲା, ଚାରିଆଡ଼େ ପୁରା କାଦୁଅ ଆମର ହେଇଯାଇଛି ପୁରା। ଏଇଟା ତ ମୁଁ ବୋଉ ଆମର ବର୍ତ୍ତମାନ ମେଘରେ ଏଇଠି ବର୍ତ୍ତମାନ ଭାତ ଏଇଟା ବସିଛି, ମାନେ ରୁଟି ଫୁଟି କରିନଥିଲା, ଏଇଟା ସବୁ କରିବ, ଏଇଟା ବାହାରିଛି ବୋଉ ଆମର। ଚୁଲି ଯାହା ହଉ ଓଦା ହେଇନି ବାପାଙ୍କ ସାଙ୍ଗେ ନା ଘର ଭଳିଆ କରିଦେଇଛନ୍ତି, ନହେଲେ ଏଇଟା ଏଠି ବା ଲହଡ଼ା ଖେଳିଥାନ୍ତ ନା।
ଭଲ ମାମୁଁ ନେଇଥାନ୍ତେ ପୁରା ଯୋଉ
ମେଘ କମରେ ହେଇଛି ନା ବୋଉ? ମୁଁ ଯାଉଛି ଦେଖି ମାଛ ପଡ଼ିବେ ବାପା କହୁଛନ୍ତି।
ଓଦା ପ୍ୟାଣ୍ଟ ପିନ୍ଧିଯିବୁ।
ହାଁ,
ହଁ, ବର୍ଷା ହେଇଯିବ।
ପ୍ୟାଣ୍ଟ ଉପରେ ଗାମୁଛାଟେ ଭିଡ଼ି ଦେବି ହେଲା, ଯାଉଛି ଦେଖିକି ପଡ଼ିବେ କି କ'ଣ।
କହୁଛି ଓଦା ପ୍ୟାଣ୍ଟଟା ପିନ୍ଧିକି ପଳେଇବୁ, ଆସି ପରେ ଓଦା ହେବ ବେକାର ଇଏ କରିବୁ, ଓଦା ଶୁଖିଲା ଆଉ ଅଛି 2ଟା ପ୍ୟାଣ୍ଟ ଓଦା କରିଦେବୁ।
ହଉ ଯାଉଛି ତାହେଲେ। ବର୍ତ୍ତମାନ ମୁଁ ଯିବି, ଯାଉଛି ବର୍ତ୍ତମାନ ଦେଖିବା ମାଛ ବାଲା ପଡ଼ିବେ କ'ଣ। ଇଏ ମାଲ ମୁଁ ଛାନିଆ ମୁଁ ଗଳିବ ଉପରେ ବୋଧେ।
କି ମାଛ ଧରିବୁ?
ଏବେ ତ ବର୍ତ୍ତମାନ ମୁଁ ଏଠି ଯାଇଥିଲି ଜାଲ ପକେଇବା କି ସେ ଆଇଲୁ ବାପା ଘରେ ଆମେ ତ ବାହାରେ ଖାଇବା, ବାପା ଖାଇନାହାନ୍ତି କାହିଁକି ବାପା ଖାଇବା ପାଇଁ। ସେଇଠୁ ମୁଁ ମୋର ଆସିକି ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ଫୋଦା ହେଇଥିଲା, ସେଇଠୁ ପ୍ୟାଣ୍ଟ ଶୁଖେଇ ଥାଇ ଦେଇ ପଛରେ ଏଇଠି ମୋର ବସିଲି। ବର୍ତ୍ତମାନ ମାଛ ବି ଆମର ଏତିକି ଯାଇ, କାହିଁକିନା ବାହାରେ ମେଘ ହେଉଛି, ଯାଇଥିଲେ ଆହୁରି ପଡ଼ିଥାନ୍ତା, ମେଘ ହେଲାନି, କାହିଁକିନା ଦୁଇଥର ଆଜି ମୁଁ ଗାଧେଇ ପଡ଼ିଲି ସକାଳୁ ସକାଳୁ, ସେଇନାଗି ମୁଁ ପଳେଇ ଆଇଲି। ମାଛ ବର୍ତ୍ତମାନ ସେତିକି କରାଣି ଧରା ହେଇଛି, ତା ଭିତରେ ହେଇ ଦେଖାହେଉଛି ଏଇ ଏତିକି କରାଣି ବର୍ତ୍ତମାନ ଧରା ହେଇଛି। ନନା ହେଲେ ତ ଆମର ବର୍ତ୍ତମାନ ଶୋଇଛନ୍ତି ଘରେ, କାରଣ ଲାଇନ୍ ନାହିଁ, ସବୁ ଶୋଇଛନ୍ତି ତାର। ବୋଉ ଆମର ବର୍ତ୍ତମାନ ଭାତ ଅଛି, ସେଠି ଘରେ ବାପାଙ୍କୁ ଖାଇବା ଦେଉଛି ବୋଉ ଆମର। ମେଘ ଫେର ହେଇ ଜୋରରେ ପୁରା ଆଇଲାଣି, ବାହାରକୁ ହିଁ ବାହାରିବ ଦାଣ୍ଡ କାଦୁଅ, ବାହାରକୁ ହିଁ ବାହାରିବା ଠିଆ ହେଇଯାଉନି। ସେ ନାଇଁ ମୁଁ ଆମର ଦୁଆର ମୁହଁରେ ବଇଥିବା, ଦୁଆର ମୁହଁରେ ଟୋଟାଲ ବି କାଦୁଅ, ସେଇ ନାଇଁ ମୁଁ ଏଠି ବର୍ତ୍ତମାନ ଠିଆ ହେଇଛି।
ମିଟୁ, ଆ ଆ
ସେଇଠୁ ମିଟୁ କ'ଣ ହବ, ରୁଟି ଖାଇବା ଏ ଆଇଲା, ଆଉ ଭାତ ଡେଇଁ, ଭାତ ଡେଇଁ ହେଉଛି।
ଡାକିଲେ ଭାତ ହାଣ୍ଡି
ତୁ ଡାକିଲୁ ସେ ଭାତ ଡେଇଁ ଆସିବ। ପକା କ୍ୟାସ୍ ପକା, ହଁ ତ କ୍ୟାଚ୍ ପକଉନୁ ଟିକେ।
ଡାକିଲେ ଆଉ ଡାକା ନାହିଁ ଧର।
ବାପ ସାଙ୍ଗେ ସାଙ୍ଗେ କ୍ୟାଚ୍ ଧରିକି ଦୌଡ଼ି ପଳେଇଛି ଫେର ବାରି ପଟକୁ, ସାଙ୍ଗେ ସାଙ୍ଗେ ବାରି ପଟକୁ ଫେର ପଳେଇଲା। ଆଉ ଆଜି ଆମର ବ୍ଲଗ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ କରି ଦେଖା ଫେର ଆଉ ଗୋଟେ ନୂଆ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।